To a limit where it needs to feed. I work blind, got vision I don't need to see. I'm picking mind over matter, I believe in me. I need to find more hours in the day to breathe. Need to find more power in the way I be. And when my mind turns sour with the painful scenes, I need to scream out loud, I can't stop me. I wanna be the greatest like Rocky. You know I leave them all hating.
ମୁଁ ଯେମିତି ମୋ ମାଆକୁ ସବୁବେଳେ ଭଲ ପାଉଛି, ସେମିତି ଆପଣମାନେ ଆପଣ ମା ବାପାଙ୍କୁ ସବୁବେଳେ ଭଲ ପାଆନ୍ତୁ।
और सीने से
ମନ୍ଦିର ଯିବା ଦରକାର ନାହିଁ ଆପଣଙ୍କର। Love you all. ଜୟ ଜଗନ୍ନାଥ।
पहली बार।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ସୋନୀ ମ୍ୟାଡ଼ାମକୁ ଜାଣିଥିବେ, ଯିଏ ପ୍ରଥମେ କୋଣାର୍କ ଗଣନାଟ୍ୟରେ ଥିଲେ ଡ୍ୟାନ୍ସର ଭାବରେ। ସେ ଆଜି କୋଣାର୍କ ମଞ୍ଚକୁ ଗେଷ୍ଟ ହେଇ ଆସିଛନ୍ତି। ତାଙ୍କ ସହିତ ତାଙ୍କ ମା ବି ଆସିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ଭାବରେ ଦେଖିବେ। ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅକୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟଙ୍କାକୁ ବିକୁଥିବ।
ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଟଙ୍କାକୁ ରାମ୍ପିବା ଝିଅମାନଙ୍କର ରଙ୍ଗ ସବୁବେଳେ ରହେ ନାହିଁ।
ପ୍ରତାରଣା, ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲଙ୍ଗଳା ପୋଷାକ ପିନ୍ଧୁଥିବେ।
Thank you.
ଲାଗୁଛି ଯିଏ ବର୍ତ୍ତମାନ ମଞ୍ଚ ଉପରକୁ ଆସନ୍ତି, ସେ ହେଉଛନ୍ତି ଆପଣମାନଙ୍କର, ଆମର, ଆମ ସମସ୍ତଙ୍କର ଅତି ପ୍ରିୟ ଡ୍ୟାନ୍ସିଂ ଷ୍ଟାର, ଡ୍ୟାନ୍ସିଂ କୁଇନ୍, ଯିଏ ଆରମ୍ଭ କରିଥିଲେ ନିଜ ଯାତ୍ରା ଜୀବନ, ଯାତ୍ରା କ୍ୟାରିୟର ଛୋଟ ମଞ୍ଚରୁ, ଆଜି ପରଦା, ଆଜି ବଲିଉଡରେ ବି ନିଜର ସର୍ଟ ମୁଭି ମାଧ୍ୟମରେ ଆପଣଙ୍କ ହୃଦୟରେ ରାଜ କରିଛନ୍ତି। ଅତୀତର ସେହି dancing star, dancing queen Miss Soni। Miss ସୋନିକୁ ମଞ୍ଚକୁ ସ୍ୱାଗତ କରିବା। ଆସନ୍ତୁ, ଜୋରଦାର କରତାଳି ସହିତ ମିସ୍ ସୋନିକୁ ମଞ୍ଚ ଉପରକୁ ପଛରେ ଦେବା, welcome କରିବା। Now welcome to stage our dancing queen Miss Soni, please. ଆଜ୍ଞା, ଟିକେ ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା ପ୍ଲିଜ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସୋନି ମ୍ୟାଡ଼ାମ ଟିକେ ନିଜର ମୂଲ୍ୟବାନ ବକ୍ତବ୍ୟ ରଖିବେ। Please take it.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ଭୂମି ମାଙ୍କୁ ପ୍ରଣାମ କରିବି। ତାପରେ ମୋ ଜନ୍ମ ମାଙ୍କୁ ମୁଁ ପ୍ରଣାମ କରିବି। ତାପରେ ମୁଁ ପ୍ରଥମ ଥର ଷ୍ଟେଜ୍ ଆସିକି ବହୁତ ଦିନ ପରେ ଚଢ଼ିଛି, ତାକୁ ମୁଁ କରିବି। ମୋର ମାଉସୀ, ମଉସା, ଖୁଡ଼ି, ଅଜା, ଆଈ ଯେତିକି ସବୁ ଅଛନ୍ତି, ସମସ୍ତଙ୍କୁ ମୋର ଏଇଠି ଦଣ୍ଡବତ। ଆଉ ମୋ ସମସ୍ତ ଯେଉଁମାନେ ଅଛନ୍ତି ସମସ୍ତେ I love you. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଉ କୋଣାର୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଖାସ କରି ଏଇଠି ସିନୁ ଭାଇଙ୍କ ପାଇଁ ଆସିଛି ଆଉ ମୋର ମାନସ ଭାଇଙ୍କ ପାଇଁ ଆସିଛି, ନନାଙ୍କ ପାଇଁ, ଏଠି ଆମର ମ୍ୟୁଜିକ୍ ସେକ୍ସନ ଭାଇଙ୍କ ପାଇଁ, ଲାଇଟ୍ ସେକ୍ସନ, ମ୍ୟାନେଜମେଣ୍ଟ ୱିଥ୍ ମୋର ଅପାମାନେ, ଭାଇମାନେ, ଖାସ କରି ମୋର ଡ୍ୟାନ୍ସ ସେକ୍ସନ ପିଲାମାନେ। ଏ ଅଦାପି କଥା ବି ମୁଁ କହୁଛି, ଆହୁରି ଗୋଟେ କଥା, ପାଞ୍ଚଟା ଆଙ୍ଗୁଠି ମିଶିଲେ ମୁଠା ହୁଏ। କ'ଣ ହୁଏ? ମୁଠା ହୁଏ। ଆପଣମାନେ ମୋତେ ଦେଖୁଛନ୍ତି ଷ୍ଟେଜରେ, ଏ ଲାଇଟ୍, ଷ୍ଟେଜ, କପଡ଼ା, ଟେଣ୍ଟ, ବାଉଁଶ ଯେଉଁମାନେ ବନଉଛନ୍ତି, ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। Love you all.
ସମର୍ଥିତ ହେବେ ମ୍ୟାଡ଼ାମ ସୋନି। ବର୍ତ୍ତମାନ କନ୍ଧ ନୟାଗଡ଼ ପୂର୍ବତନ ସରପଞ୍ଚ ତଥା ଯାତ୍ରା କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅରୁଣ କୁମାର ସୁବୁଦ୍ଧି ମହୋଦୟ। ବର୍ତ୍ତମାନ ରିକ୍ୱେଷ୍ଟ କରିବି ମ୍ୟାଡ଼ାମକୁ ପୁଷ୍ପ ଏବଂ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ଦେଖନ୍ତୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି, ସମର୍ଥିତ କରୁଛନ୍ତି।
ଯେତେବେଳେ ଷ୍ଟେଜରେ କାମ କରୁଥିଲି, ମୁଁ ଆଜି ଏଠି ଗେଷ୍ଟ ହିସାବରେ ଆସିଛି। ବହୁତ ଖୁସି, ବହୁତ ଖୁସି ଅଛି ମୁଁ। ମୁଁ ଜାଣିନି ଏତେ ଖୁସି ଅଛି। ଏ ଫୁଲ ତୋଡ଼ା, ଏ ମୋ ବେକରେ ଯେଉଁ କପଡ଼ା ପଡ଼ିଛି, ବହୁତ ଖୁସି ଅଛି। ମୁଁ ଜାଣିନି ଏ ଛୋଟ ଛୋଟ ଖୁସି ମୋତେ ବହୁତ କିଛି ଦେଇପାରେ। ମୋ ପଇସାଠୁ, ମୋ ସବୁ କିଛିଠୁ ମୋତେ ବହୁତ କିଛି ଅଧିକା ଉପହାର ଏଇଟା ଦେଇପାରେ। Love you, thank you so much, thank you so much. ଆଉ ଗୋଟେ କଥା, ମୋ ମା ବି ଆସିଛନ୍ତି। ମୁଁ ଚାହୁଁଛି ଯେ ମୋ ମାଆଙ୍କୁ ଏସବୁ ଜିନିଷ ମୁଁ ଦେଇପାରିବି ଯେମିତି। ଆପଣମାନଙ୍କ କରତାଳି ହଉ ପ୍ଲିଜ୍, ଜୋରସେ ତାଳି ହଉ ପ୍ଲିଜ୍, ଯଦି ମା ମାନଙ୍କୁ ବେଶୀ ଭଲ ପାଉଥିବେ।
ଜୋରଦାର କରତାଳି ନିଶ୍ଚିତ ଭାବେ। ଦେଖନ୍ତୁ ଏଇ ଦୃଶ୍ୟ, ସତରେ ହୃଦୟସ୍ପର୍ଶୀ ଦୃଶ୍ୟ, ଅତି ରୋମାଞ୍ଚକର ଦୃଶ୍ୟ, ଲୋମହର୍ଷଣକର ଦୃଶ୍ୟ। ଏମିତି ଦୃଶ୍ୟ ସତରେ ଦେଖିବାକୁ ଆଜିକାଲି ଦୁନିଆରେ ବିରଳ।
ଗୋଟେ କଥା କହିବି, ମନ୍ଦିର ଯିବା ଦରକାର ନାହିଁ। ଆପଣମାନେ କେବେ ବି ମନ୍ଦିର ଯାଆନ୍ତୁନି, କାହିଁକିନା ଆପଣଙ୍କ ଘରେ ଜିଅନ୍ତା ଭଗବାନ ଅଛନ୍ତି, ସେ ହେଲା ବାପା ମା। ତାଠୁ ବଡ଼ ଦେବତା କେହି ବି ନାହାନ୍ତି। ଆପଣ ତାଙ୍କ ମାନଙ୍କ ସେବା କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ମନ୍ଦିର ଯିବା ଦରକାର ନାହିଁ। ଆପଣ ମନ ମାନେ ନା। ତାଳି ଟିକେ ହଉ। ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ, ତତେ ବାହାନା, ତତେ ବାହାନା। Love you. ମୁଁ ସିଙ୍ଗର ନୁହେଁ, ଆଗରୁ କ୍ଷମା ମାଗି ଦେଇଥିଲି। ଏବେ ଡାନ୍ସ ଯିବା, ତାଳି ହଉ। ଭାଇ କଣ ପାଇଁ ହବନି, ମନକୁ ପଳେଇବି ମୁଁ। ଲଭ୍ you ଭାଇ। ହବ, ଏମିତି କୌଣସି ଜିନିଷ ନାହିଁ ହଉନି ମଣିଷ ଦ୍ୱାରା, ହବ। Love you.
I wake up every minute with a fever dreams. I push my mind to a limit where it needs to feed. I work blind, got vision I don't need to see. I'm picking mind over matter, I believe in me. I need to find more hours in the day to breathe. Need to find more power in the way I be. And when my mind turns sour with the painful scenes, I need to scream out loud, I can't stop me. I wanna be the greatest like Rocky. You know I leave them all hating like a hobby. I'm out here making moves like a lobby. And if you ain't with me, it's your loss. See, I got my mind on the facts, I'm a python. Grab what I like real fast. Choke until I have everything I attack, everything that I lack, everything that I want, and I see, matter of fact.
'Cause I'm my own worst enemy. Only if I let it be. I can control anything if I can just think carefully. I control my destiny. Deep up in my mind I manifest it. Every morning I wake up obsessed and everything I do, I do the best. And deep within my mind, you know I'll always manifest it.
ଆଜି ଆମ କୋଣାର୍କ ମଞ୍ଚରେ ଅଛନ୍ତି ମିସ୍ ସୋନୀ, ଯାହାକୁ ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ। ଯାହା ହଉ, ଏଇଟା ସୌଭାଗ୍ୟର କଥା, ସିଏ ଆଜି ଆମ କୋଣାର୍କ ମଞ୍ଚକୁ ଗେଷ୍ଟ ହିସାବରେ ଆସିଛି। ତାଙ୍କ ସହିତ ତାଙ୍କ ମା ବି ଆସିଛନ୍ତି। ମାଆକୁ ସେ କେତେ ଭଲ ପାଆନ୍ତି ଆପଣମାନେ ତ ଦେଖିପାରିବେ। ତାଙ୍କ ମଞ୍ଚ ଉପରକୁ ତାଙ୍କ ମାଆକୁ ନିଜେ ମଞ୍ଚକୁ ଡାକି ସମର୍ଥନ କରିଛନ୍ତି। ଯେହେତୁ ଏଇଠି ସାଙ୍ଗ ହେଇକି ଥିଲେ ଆମର ରୁନୁ ମ୍ୟାଡ଼ମ୍, ସୋନୀ ମ୍ୟାଡ଼ମ୍, ତେଣୁ ତାଙ୍କର ଭଲ ପାଇବାଟା ଅତି ନିବିଡ଼। ଆଜି ବି ତାଙ୍କର ସେଇ ଭଲ ପାଇବା ଅଛି, ଆପଣମାନେ ଦେଖିପାରୁଥିବେ। ତାକୁ ଜୋତା ପିନ୍ଧେଇ ଦେବା ପାଇଁ ଆସି ଦେଖନ୍ତୁ, ଜୋତା ପିନ୍ଧେଇ ଦେଉଛି, ଏପଟେ ଚା ପିଆଇ ଦେଉଛି। ଯାହା ହଉ, ତାଙ୍କର ଭଲ ପାଇବା ଆଜି ପର୍ଯ୍ୟନ୍ତ ସେମିତି କାୟମ ହେଇକି ଅଛି, ଆଗକୁ ସେମିତି ଥାଉ।
ସେମାନଙ୍କ ସ୍ମୃତିକୁ ମନେ ପକାଇ ସେମାନଙ୍କ ସେ ଅତୀତରେ ଶହୀଦ ହେଇଥିବା ସେଇ ଶହୀଦ ଜବାନ ସିଂହ
ଆସିବ ବୋଲି ମୁଁ ତାକୁ ପିନ୍ଧେଇ ଦେଲି। ବାସ୍, ମୋ ସାନ ଭଉଣୀ ଭାରି ଗେଲି ଥିଲା,
ସୋନି ଆଜି ଆସିବେ ବୋଲି ଜାଣିଥିଲ?
ନା, ଜାଣିନଥିଲି। ମୋ ସାଙ୍ଗେ 8ଟା ବେଳେ କଥା ହେଇଥିଲି, ଜାଣିନଥିଲି।
ନହେଲେ କ'ଣ ଖାଇବା ପିଇବା ବ୍ୟବସ୍ଥା କରି ରଖିଥାନ୍ତ।
ରୁଟି ଆଉ ମେସର ଆଳୁ ଘାଣ୍ଟ ରଖିଥାନ୍ତି।
ରୁମ୍ରେ କିଛି?
ହଁ, ରୁମରେ କରିଥାନ୍ତି।
ଇଏ ମତେ ସବୁବେଳେ କୁହେ, ଆକୁ ମୁଁ କାଳି ଡାକେ। କେହି ତମେ ମାନେ କେହି କାଳି ଡାକିବନି, ଆକୁ ମୁଁ ସବୁବେଳେ କାଳି ଡାକେ, ଭଲସେ ପ୍ୟାର ସହିତ କାଳି ଡାକେ। ଆଉ ଇଏ ମତେ ସବୁବେଳେ କୁହେ ଯେ ତୁ ଟିକେ ଖଣ୍ଡେ ରୁଟି ଖାଇ ଦେଇଯା, ପୁଣି ଫେରି ଆସିବୁ। ସତ କଥା, ଯେତେବେଳେ ଖୁଆଇଛି ମୁଁ ସେତେବେଳେ କୋଣାର୍କକୁ ଫେରି ଆସିଛି।
ଏ ତାହେଲେ ଆସିବ, ଭବିଷ୍ୟତରେ ଆସିବ। ସେତେବେଳେ ମୁଁ ନଥିଲି।
ଆଉ ତୁ ଟିକେ ଚା
ମୋ ବୋଉକୁ ଟିକେ ଦେଖେଇ ଦିଅ ମୋ।
ହଁ, ବୋଉ ଅଛି, ବୋଉ ଅଛନ୍ତି।
ଆପଣମାନେ ସମସ୍ତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣ ଭଲ ପାଇବାରେ ମୁଁ ଆହୁରି ଆଗକୁ ଯିବି। ଆଉ ଆମର କୋଣାର୍କ କ'ଣ ସବୁ ଅଲ୍ ବର୍ଗର ସବୁ କଳାକାର ବର୍ଗ କଥା କହୁଛି ମୁଁ, ସମସ୍ତଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କୁ ଟାଣିକି ରଖନ୍ତୁ। ଆଉ କଳାକାରର ଗୋଟେ ଏମିତି ଜୀବନ, ଆଉ କେତେବେଳେ ସେ କାନ୍ଦେ ଆପଣ କେହି ବି ଦେଖିପାରନ୍ତିନି, ଆଉ କେତେବେଳେ ହସେ ସେ ଆପଣମାନେ ସବୁବେଳେ ଦେଖିପାରନ୍ତି, ଆପଣ ଜାଣିଥିବେ। ଏତିକି ଅନୁରୋଧ କରୁଛି, ସବୁବେଳେ ସମସ୍ତଙ୍କୁ ନାରୀ ଜାତିକୁ ସବୁବେଳେ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ। ଅଟୋମେଟିକ୍ ଦେଖିବେ ସବୁବେଳେ ଆପଣ ଅଟୋମେଟିକ୍ ସବୁବେଳେ ବନ୍ଧନରେ ବାନ୍ଧି ହେଇ ରହିବେ। ମୁଁ ଯେମିତି ମୋ ମାଆକୁ ସବୁବେଳେ ଭଲ ପାଉଛି, ସେମିତି ଆପଣମାନେ ଆପଣ ମା ବାପାଙ୍କୁ ସବୁବେଳେ ଭଲ ପାଆନ୍ତୁ। ମନ୍ଦିର ଯିବା ଦରକାର ନାହିଁ ଆପଣଙ୍କର।
Love you all. Jay Jagannath.